Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 12। ଏହା ପୂର୍ବରୁ ଅଲରେଡ଼ି 11ଟି କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଏହାର ପ୍ଲେଲିଷ୍ଟ ପାଇଯିବେ। ସେଇଠି ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ କିମ୍ବା ଆପଣମାନେ ଏହାର I ବଟନ୍କୁ କ୍ଲିକ୍ କରିକି ମଧ୍ୟ ଏହାର ପ୍ଲେଲିଷ୍ଟ ପାଇପାରିବେ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ 20ଟି ସିଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସିଛି। 20ରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏସବୁ କୋଶ୍ଚିନ୍ ହେଉଛି ପୂର୍ବ ବର୍ଷର କୋଶ୍ଚିନ୍। ପୂର୍ବ ବର୍ଷ 2018, 2019 CT and B.Ed କୋଶ୍ଚିନ୍କୁ ନେଇକି ମୁଁ ଆସିଛି। ତ ଆପଣମାନଙ୍କର ସମସ୍ତ ଟିଚର ଏକ୍ଜାମ୍, OTET, OSSTET, CT, B.Ed ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟି କେଉଁ କାରକ ସେ ପଚାରିଛି। ତ ଦେଖନ୍ତୁ, କର୍ମରୁ, ରୁ ଅଛି, ତ ଏଇଟା କେଉଁ କାରକ ହେବ ସେ ପଚାରିଛି। ତ ଦେଖନ୍ତୁ, ତିନିଟା ଅପସନ୍ ରହିଛି, କରଣ କାରକ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କ'ଣ ହେବ, କେଉଁ କାରକ ହେବ? ତ ଦେଖନ୍ତୁ, ପାପ କର୍ମରୁ, ରୁ ଆପଣମାନଙ୍କର ରହିଛି, ତ ଏଇଟା ଆପଣମାନଙ୍କର କ'ଣ ହେବ? ପଞ୍ଚମୀ ବିଭକ୍ତି, ଅପାଦାନ କାରକ। ଏଇଟା ବିଚ୍ଛିନ୍ନ ଅର୍ଥରେ ୟୁଜ୍ ହେଇଛି। ତ ପାପ ରୁ ମାନେ ଏଇଟା ଆପଣ ରୁ ଅଛି ମାନେ ପଞ୍ଚମୀ ବିଭକ୍ତି, ଅପାଦାନ କାରକ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅପାଦାନ କାରକ। ଏଇଟା କରଣ କାରକ ଆପଣ ତୃତୀୟ ବିଭକ୍ତି କରଣ କାରକ, ସମ୍ପ୍ରଦାନ ଚତୁର୍ଥ ବିଭକ୍ତି, ଆଉ ଅଧିକରଣ କାରକ ସପ୍ତମୀ ବିଭକ୍ତି। ତ ଏଇଟା ଆପଣମାନଙ୍କର ପଞ୍ଚମ ବିଭକ୍ତି, ଅପାଦାନ କାରକ। କରେକ୍ଟ ଆନ୍ସର ହେଉଛି option number C. Next question, ପ୍ରାଚୀନ ଓଡ଼ିଶାର ଅଧିବାସୀମାନେ ବୋଇତରେ ଯାଉଥିଲେ, ରେଖାଙ୍କିତ ଶବ୍ଦଟିର ବିଭକ୍ତି ଚିହ୍ନଟ କର। ତ ଆପଣମାନେ ଏଇଠି କ'ଣ ଦେଇଛି ଯେ ବୋଇତରେ ଯାଉଥିଲେ, ତ ବୋଇତରେ ଏଇଟା କେଉଁ ବିଭକ୍ତି ହେଇଛି ସେ ପଚାରିଛି। ତୃତୀୟା ନା ପଞ୍ଚମୀ ନା ଚତୁର୍ଥୀ ନା ସପ୍ତମୀ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ। ଆପଣମାନଙ୍କୁ ଡାଉଟ୍ ରହିବ ତୃତୀୟା ଏବଂ ସପ୍ତମୀ ମଧ୍ୟରେ, କାହିଁକିନା ରେ ଠାରେ ମାନଙ୍କ ଠାରେ ଲାଗିଲେ ତୃତୀୟ ବିଭକ୍ତି ବି ହୁଏ ଆଉ ସପ୍ତମୀ ବିଭକ୍ତି ବି ହୁଏ। ତ ଏଇଠି ଆପଣମାନଙ୍କୁ କନଫ୍ୟୁଜ୍ ରହିବ। ଏ ଦୁଇଟା ଅପସନ୍ ତ ଆପଣମାନେ ଆପେ ଆପେ କାଟିଦେବେ, ଆପଣ ଯଦି ଜାଣିଛନ୍ତି ଟିକିଏ ବି। ତ ଦେଖନ୍ତୁ, ଏଇଟା ଆପଣମାନେ ଡାଉଟ୍ ରହିବ ସପ୍ତମୀ ଏବଂ ତୃତୀୟ ଭିତରେ। ତ ଦେଖନ୍ତୁ, ଏଇଟା ବୋଇତରେ ଯାଇଥିଲେ ମାନେ ଏଇଟା ଆପଣମାନଙ୍କର ଗୋଟିଏ ଜିନିଷ ଦ୍ୱାରା, ଅନ୍ୟ ଦ୍ୱାରା ଏଇଟା ଆପଣଙ୍କ କାର୍ଯ୍ୟଟା ସାଧିତ ହେଉଛି। ତ ଏଇଟା ଆପଣମାନଙ୍କର କରଣ କାରକ, ତୃତୀୟ ବିଭକ୍ତି ହେଇଯିବ। ତ ମୁଁ ସାଇକେଲରେ ଘରକୁ ଯିବି, ସାଇକେଲରେ, ସାଇକେଲଟା, ସାଇକେଲରେ ମାନେ ସାଇକେଲ ଦ୍ୱାରା ସେ କାମଟା ସାଧନ ହେଉଛି। ତ ସେଇଟା ଆପଣମାନଙ୍କର କରଣ କାରକ, ତୃତୀୟ ବିଭକ୍ତି ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦ୍ୟାବଧି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। ଏଇଟା ମଧ୍ୟ ବି.ଏଡ଼୍ ଏକ୍ଜାମରେ ଆସିଥିଲା 2018ର। ତ ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅଦ୍ୟାବଧି ତାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟା ପ୍ଲସ୍ ବଧି, ଅଦ୍ୟ ପ୍ଲସ୍ ବଧି, ଅଦ୍ୟ ପ୍ଲସ୍ ଅବଧି, ଆଦି ପ୍ଲସ୍ ଅବଧି। କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଅଦ୍ୟ ପ୍ଲସ୍ ଅବଧି। ଅଦ୍ୟ, ଅଦ୍ୟ ଆମେ ଉଚ୍ଚାରଣ କଲେ ଅଦ୍ୟ ଲାଷ୍ଟକୁ ଅ ଉଚ୍ଚାରଣ ହେଉଛି। ଆପଣମାନଙ୍କର ଯେଉଁ ପ୍ରଥମ ଶବ୍ଦ ରହିଛି, ତାର ଲାଷ୍ଟରେ ଅ ଉଚ୍ଚାରଣ ହେଲା। ଏଇଟାରେ ଯେଉଁ ଦ୍ୱିତୀୟଟା ରହିଛି, ସେଥିରେ ଅବଧି ଅଛି, ଏଇଟା ଅ ମିଶିଲା, ମାନେ ଅ ଏବଂ ଅ ମିଶିକି କ'ଣ ହେଲା? ଆ ଉଚ୍ଚାରଣ ହେଉଛି। ତ ଅଦ୍ୟାବଧି ହେବ। କରେକ୍ଟ ଆନ୍ସର ହେଉଛି option number C. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଚକ୍ଷୁଶ୍ରବା ଶବ୍ଦଟିର ପ୍ରତିଶବ୍ଦ ଚିହ୍ନଟ କର। ଚକ୍ଷୁଶ୍ରବା ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ସାପ, ମୟୂର, ସୂର୍ଯ୍ୟ, ବିଜୁଳି। କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ଚକ୍ଷୁଶ୍ରବା ଶବ୍ଦର ପ୍ରତିଶବ୍ଦ ହେଉଛି ସାପ। ସାପର ପ୍ରତିଶବ୍ଦ ହେଉଛି ଚକ୍ଷୁଶ୍ରବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନରତ୍ନ କେଉଁ ଉକ୍ତ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ତ ଧନରତ୍ନଟା କେଉଁ ପ୍ରକାରର ସେ ଯୁଗ୍ମ ଶବ୍ଦ ପଚାରିଛି। ବିପରୀତ ବୋଧକ ନା କ୍ରିୟା ଜାତୀୟ ନା ସମାନାର୍ଥକ ନା ସାର୍ଥକ ଓ ନିରର୍ଥକ? ତ କେଉଁ ପ୍ରକାର ସେ ପଚାରିଛି। ତ ଦେଖନ୍ତୁ, ଏଇଟା କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସମାନାର୍ଥକ। ଧନ ରତ୍ନ, ଧନ ରତ୍ନ ମାନେ ଏଇଟା ସମାନ ଅର୍ଥକୁ ବୁଝାଉଛି। ଆଉ ଆପଣମାନଙ୍କର ରହିଛି ଟଙ୍କା ଆଉ ପଇସା। ଟଙ୍କା ପଇସା ମାନେ ଏଇଟା ଗୋଟେ ସେମ୍ ମିନିଂ ବୁଝାଉଛି। ଏଇଟା ଆପଣମାନଙ୍କର ରହିଯିବ। ଟଙ୍କା ପଇସା ଯଦି ଦେଇଥାନ୍ତା, ଏଇଟା ହେଲେ ମଧ୍ୟ ଆପଣଙ୍କ ସମାନ ଅର୍ଥକ ଶବ୍ଦ, ଆଉ ଧନରତ୍ନ ମଧ୍ୟ ସମାନ ଅର୍ଥକ ଶବ୍ଦ।
ଆଉ ଆପଣମାନଙ୍କର ସାର୍ଥକ ନିରର୍ଥକ ମାନେ, ସାର୍ଥକ ମାନେ ଗୋଟେ ମିନିଂଫୁଲ୍ ଅର୍ଥ, ଗୋଟେ ମିନିଂଫୁଲ୍ ଶବ୍ଦ, ଗୋଟେ ଶବ୍ଦଟା ଗୋଟେ ଅର୍ଥପୂର୍ଣ୍ଣ ହେଇଥିଲେ ସେଇଟା ସାର୍ଥକ କୁହାଯାଏ। ଯେଉଁଟା ଅର୍ଥପୂର୍ଣ୍ଣ ନୁହେଁ ସେଟାକୁ ନିରର୍ଥକ କୁହାଯାଏ। ସାର୍ଥକ ନିରର୍ଥକର ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ସାର୍ଥକ ନିରର୍ଥକ ହେଉଛି ପିଲା ପିଚିକା। ପିଲା ପିଚିକା, ପିଲା ହେଉଛି ସାର୍ଥକ, ମାନେ ଗୋଟେ ମିନିଂଫୁଲ୍ ୱାର୍ଡ଼, ଗୋଟେ ଅର୍ଥ ହେଉଛି। ପିଚିକା ଗୋଟେ ଅର୍ଥକୁ ବୁଝଉନି, ଏଇଟା ହେଉଛି ନିରର୍ଥକ ହେଇଯିବ। ଯେଉଁଟା ଅର୍ଥ ବୁଝୁଛି ସେଇଟା ସାର୍ଥକ, ଯେଉଁଟା ବୁଝଉନି ସେଇଟା ନିରର୍ଥକ। ତ ପିଲା ପିଚିକା ଗୋଟେ ସାର୍ଥକ ଓ ନିରର୍ଥକ। ତ ଏଇଟା ଆପଣମାନଙ୍କର ସମାନାର୍ଥକ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ କେଉଁଟି ବିଶେଷଣ ପଦ ନୁହେଁ ସେ ପଚାରିଛି, କେଉଁଟା ବିଶେଷଣ ପଦ ନୁହେଁ? ନ୍ୟାୟବାନ, ମତି, ଅପରାଧୀ, ଅହଙ୍କାରୀ। ତ କେଉଁଟା ବିଶେଷଣ ପଦ ନୁହଁ? ତ ଦେଖନ୍ତୁ, ବିଶେଷଣ ମାନେ ବିଶେଷ୍ୟକୁ ବିଶେଷିତ କରୁଥିଲେ ତାକୁ ବିଶେଷଣ କୁହାଯାଏ। ତ କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମତି। ମତିଟା ଗୋଟାଏ ବିଶେଷଣ ନୁହେଁ। ତ ଦେଖନ୍ତୁ, ଅହଙ୍କାରୀ ମାନେ ଅହଙ୍କାର ମନୋଭାବ ଯାହାର ତାକୁ ଅହଙ୍କାରୀ କୁହାଯାଏ। ତ ଅହଙ୍କାରରୁ ଅହଙ୍କାରୀ ହେଇଛି। ଅହଙ୍କାର ହେଉଛି ବିଶେଷ୍ୟ, ତାର ବିଶେଷଣ ହେଉଛି ଅହଙ୍କାରୀ। ସେଠି ଅପରାଧର ବିଶେଷ, ଅପରାଧ ହେଉଛି ବିଶେଷ୍ୟ, ତାର ବିଶେଷଣ ହେଉଛି ଅପରାଧୀ। ସେଇଟା ନ୍ୟାୟବାନ, ଆପଣ ଯେଉଁ ସଚୋଟର ଏଇଟା ନ୍ୟାୟବାନ, ଏଇଟା ମଧ୍ୟ ଗୋଟେ ବିଶେଷଣ, କିନ୍ତୁ ମତିଟା କୌଣସି କାହାକୁ ବିଶେଷିତ କରୁନାହିଁ। ତ ଏଇଟା ଆପଣମାନଙ୍କର ବିଶେଷଣ ପଦ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଭାବେ ଗୋଟାଏ ଗୋଟାଏ ଲାଇକ୍ କରିବେ ଏବଂ କୃପୟା ଅଧିକାରୁ ଅଧିକା ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ଲାଭ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସନ୍ନିକଟ ପଦଟି କିପରି ହୋଇଛି? ସନ୍ଧି ବିଚ୍ଛେଦ କର ସେ ପଚାରିଛି। ସନ୍ ପ୍ଲସ୍ ନିକଟ, ସମ୍ ପ୍ଲସ୍ ନିକଟ, ସନ୍ ପ୍ଲସ୍ ନିକଟ, ସମ୍ ପ୍ଲସ୍ ନିକଟ। ତ କିପରି ହେଇଛି ସେ ପଚାରିଛି। ସନ୍ନିକଟର ସନ୍ଧି ବିଚ୍ଛେଦ କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସମ୍ ପ୍ଲସ୍ ନିକଟ, ସନ୍ନିକଟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କର ଏକ୍ଜାମ୍ 3 ତାରିଖରୁ 13, 3 ଟୁ 13 ନଭେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଚାଲୁ ହେବ। ତ 3 ଟୁ 7 ବିଏଡ଼୍ ଏକ୍ଜାମ୍ ହେଉଛି, ଆଉ 7 ଟୁ 13 ଆପଣମାନଙ୍କର ଯେଉଁ ଷ୍ଟେଟ୍ କୋଟା ଓଡ଼ିଆ ସିଟିର ଏକ୍ଜାମ୍ ହେଉଛି। 7 ଟୁ 13 ସିଟି ଏକ୍ଜାମ୍ ହେବ। ତ ଆପଣମାନେ ପ୍ରିପାରେସନ୍କୁ ଡବଲ୍ କରନ୍ତୁ, ବହୁତ ମେହନତ କରନ୍ତୁ ଏବଂ ସିଲେକ୍ସନ୍ ହୁଅନ୍ତୁ ଏଇଥର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ପୁନଃ ପୁନଃ ଏଇଟା କେଉଁ ପଦର ଅନ୍ତର୍ଭୁକ୍ତ? ପଦାନ୍ୱୟୀ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ ନା ସମ୍ଭାବନା ସୂଚକ ଅବ୍ୟୟ? ତ ଦେଖନ୍ତୁ, ଗୋଟିଏ ଶବ୍ଦ ଯଦି ବାରମ୍ବାର ରିପିଟ୍ ହୁଏ ତାକୁ କ'ଣ କୁହାଯାଏ? ନା ତାକୁ କୁହାଯାଏ ବିପ୍ସାର୍ଥକ କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ବିପ୍ସାର୍ଥକ ଅବ୍ୟୟ। ପୁନଃ ପୁନଃ ଏଇଟା ବାରମ୍ବାର ରିପିଟ୍ ହେଇଛି, ତ ଏଇଟା ଆପଣମାନଙ୍କର ବିପ୍ସାର୍ଥକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଟଙ୍କାରେ ଗୋଟିଏ ଖାତା ଏହା କେଉଁ ବିଭକ୍ତି ହୋଇଛି? ଟଙ୍କାରେ ଗୋଟିଏ ଖାତା ଏଇଟା କେଉଁ ବିଭକ୍ତି ହେଇଛି? ସପ୍ତମୀ ନା ପ୍ରଥମା ନା ଚତୁର୍ଥୀ ନା ତୃତୀୟା, କେଉଁ ବିଭକ୍ତି ହେଇଛି? ତ ଦେଖନ୍ତୁ, ଆପଣମାନଙ୍କର ଟଙ୍କା ରେ ରହିଛି, ରେ ରହିଲେ ଆପଣମାନଙ୍କୁ ତ ପ୍ରଥମା ତ ହେବନି, ଚତୁର୍ଥୀ ବି ହେବନି, ତୃତୀୟ ସପ୍ତମୀ ମଧ୍ୟରେ ଆପଣମାନଙ୍କୁ, ତୃତୀୟ ସପ୍ତମୀ ମଧ୍ୟରେ ଆପଣଙ୍କୁ ଟିକେ କନଫ୍ୟୁଜ୍ ରହିବ। ତ କିନ୍ତୁ ଏଇଠି ଆପଣଙ୍କୁ କ'ଣ କହିଛି? ଟଙ୍କାରେ ଗୋଟିଏ ଖାତା, ମାନେ ଗୋଟେ ଖାତାକୁ ଟଙ୍କାରେ, ଟଙ୍କା ଦ୍ୱାରା କିଣାଯାଉଛି, ମାନେ ଗୋଟେ ଟଙ୍କା ଦ୍ୱାରା ସେ କାମଟା ସାଧିତ ହେଉଛି, ମାନେ ଗୋଟେ ଜିନିଷ ଦ୍ୱାରା ଯେ ସାଧିତ ହେଉଛି ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ କରଣକାରକ ତୃତୀୟ ବିଭକ୍ତି। ତ ଆପଣମାନେ କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ଡି, କରଣକାରକ ତୃତୀୟ ବିଭକ୍ତି। ତ କରେକ୍ଟ ଆନ୍ସର ହେଉଛି option number D. Next question ରହିଛି, ଠନ୍ ଠନ୍ କି ପ୍ରକାରର ଅବ୍ୟୟ? ସେ ଠନ୍ ଠନ୍ ଶବ୍ଦଟା କି ପ୍ରକାରର ଅବ୍ୟୟ? ବିକଳ୍ପାର୍ଥକ ନା ସମ୍ମତି ସୂଚକ ନା ଶବ୍ଦାନୁକାରୀ ନା ବିଭକ୍ତି ସୂଚକ? ତ ଠନ୍ ଠନ୍ ମାନେ ଗୋଟେ ଶବ୍ଦଟା, ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଶବ୍ଦାନୁକାରୀ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସଠିକ୍ ଶବ୍ଦ ନିରୂପଣ କର। କେଉଁଟା ସଠିକ୍ ଶବ୍ଦ ସେ ପଚାରିଛି। ଆମର ଚାରିଟା ଅପସନ୍ ରହିଛି, ସର୍ବଜନୀନ, ସର୍ବଜନୀନ, ସାର୍ବଜନୀନ, ସାର୍ବଜନୀନ। ତ ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସାର୍ବଜନୀନ।
ଜନୀନରେ ଦୀର୍ଘ ଇ ହେବ। ସର୍ବଜନୀନ ତ କେବେ ହେବନି, ଏ ଦୁଇଟା ଆପଣମାନେ ଭୁଲିଯିବେ। ସାର୍ବଜନୀନ, ଏ ଦୁଇଟା ଭିତରେ ସି ଆଉ ଡି ଭିତରେ କନଫ୍ୟୁଜ୍ ରହିବ। ତ ଯେତେବେଳେ ଆପଣ ଏଇଟା ଏଇ କୋଶ୍ଚିନ୍ ଆସିବ, ସାର୍ବଜନୀନରେ ନରେ ଦୀର୍ଘ ଇ ରହିବ। ସାର୍ବଜନୀନ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ସ୍ୱର ବର୍ଣ୍ଣରେ କେତୋଟି ଧ୍ୱନି ଅଛି? ସ୍ୱର ବର୍ଣ୍ଣରେ କେତୋଟି ଧ୍ୱନି ଅଛି? 9, 11, 10, 8। ତ ଦେଖନ୍ତୁ, ସ୍ୱର ବର୍ଣ୍ଣରେ ଆଠଟି ଧ୍ୱନି ରହିଛି, ଆଠଟି ଧ୍ୱନି ରହିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅଭାବ, ନିଶ୍ଚୟ, ଆଧିକ୍ୟ ନା ପରିବର୍ତ୍ତନ? ତ ଦେଖନ୍ତୁ, ଆପଣମାନଙ୍କର ପ୍ର ଉପସର୍ଗ ଲାଗି ପ୍ରଗାଢ଼, ଗାଢ଼ ମାନେ ବହୁତ ମାନେ ଡିପ୍, ସେଟା ପ୍ରଗାଢ଼ ମାନେ ତାଠୁ ଅଧିକ ଗାଢ଼ ସେ ପଚାରୁଛି, ମାନେ ଏଟାକୁ ଆଧିକ୍ୟ ଅର୍ଥରେ ବ୍ୟବହୃତ ହେଉଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଧିକ୍ୟ। ଗାଢ଼ ମାନେ ଗାଢ଼ ରଙ୍ଗ, ଗାଢ଼ ରଙ୍ଗ ମାନେ ପୁରା ଡିପ୍ କଲର୍, ତ ସେଇଟାକୁ ପ୍ରଗାଢ଼ ମାନେ ତାଠୁ ଅଧିକ ଗାଢ଼, ମାନେ ଏଇଟା ଆଧିକ୍ୟ ଅର୍ଥରେ ବ୍ୟବହୃତ ହେଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ କି ବ୍ୟଞ୍ଜନ କୁହାଯାଏ? ଚାରିଟା ଅପସନ୍ ରହିଛି, ମହାପ୍ରାଣ, ସ୍ୱଘୋଷ, ଅଘୋଷ, ଅଳ୍ପଘୋଷ, ଅଳ୍ପ ପ୍ରାଣ। ତ କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଏକଦମ ଇଜି କ୍ୱେଶ୍ଚିନ୍। ତ ଦେଖନ୍ତୁ, ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ କୁହାଯାଏ ଅଘୋଷ, ଅଘୋଷ ବ୍ୟଞ୍ଜନ କୁହାଯାଏ। ଆଉ ସଘୋଷ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ତାକୁ ସଘୋଷ କୁହାଯାଏ। ଆଉ ଅଳ୍ପ ପ୍ରାଣ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସମୟରେ ଅଳ୍ପ ବାୟୁର ଦରକାର ପଡ଼େ ତାକୁ ଅଳ୍ପ ପ୍ରାଣ କୁହାଯାଏ। ଆଉ ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସମୟରେ ବେଶୀ ବାୟୁ ବା ଅଧିକ ବାୟୁର ଦରକାର ପଡ଼େ ତାକୁ ମହାପ୍ରାଣ କୁହାଯାଏ। ତ ଏଇଠି ଆପଣମାନଙ୍କର ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ ପଚାରିଛି, ତ ଏଇଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅଘୋଷ। ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଧ୍ୱନାତ୍ମକ ଶବ୍ଦ? ଧ୍ୱନ୍ୟାତ୍ମକ ଶବ୍ଦ କେଉଁଟା? ବାସନ କୁସନ, କାମଦାମ, ଫରଫର, ଘର ଫର। ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଫରଫର। ତ ଦେଖନ୍ତୁ, ଆପଣମାନଙ୍କର ଯଦି ରିପିଟ୍ ହେଇଛି, ଗୋଟେ ଶବ୍ଦଟା ରିପିଟ୍ ହେଇଥିବ, ତାପରେ ହଳନ୍ତ ଅଛି ମାନେ ସେଇଟା ଆପଣମାନଙ୍କର ଧନାତ୍ମକ ହେଇଯିବ। ହଳନ୍ତ ଅଛି ମାନେ ଧନାତ୍ମକ ହେଇଯିବ। ଆଉ ଯଦି ଆପଣମାନଙ୍କର ଏଇଠି ଛଳ ଛଳ ମାନେ ଏଇଟା ମଧ୍ୟ ରିପିଟ୍ ହେଇଛି, କିନ୍ତୁ ଏଇଠି ଆପଣଙ୍କର ହଳନ୍ତ ଲାଗିନି, ତ ଏଇଟା ଆପଣମାନଙ୍କର ଦ୍ୱିରୁକ୍ତି ହେଇଯିବ। ଦ୍ୱିରୁକ୍ତି ମାନେ ଦୁଇଥର ବ୍ୟବହାର ହେଇଛି ଗୋଟେ ଶବ୍ଦକୁ। ଛଳ ଛଳ ମାନେ ଏଇଟା ଆପଣ ଦ୍ୱିରୁକ୍ତି ହେଇଯିବ। ଯଦି ହଳନ୍ତ ଲାଗିଛି ସେଇଟା ଆପଣମାନଙ୍କର ଧ୍ୱନ୍ୟାତ୍ମକ ଶବ୍ଦ ହେଇଯିବ। ଏଇଟା ଆପଣମାନଙ୍କର ହଳନ୍ତ ଲାଗିଛି, ଏଇଠି ଆପଣମାନଙ୍କର ଅପସନ୍ ନମ୍ବର ସି ଧ୍ୱନାତ୍ମକ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପା ସକାଳେ ଗୀତା ପଢ଼ନ୍ତି, ଏ ଉକ୍ତିରେ ସକାଳେ କି ପ୍ରକାରର କାରକ? ତ ଦେଖନ୍ତୁ, ଅପାଦାନ, କର୍ମ କାରକ ନା କରଣ କାରକ ନା ଅଧିକରଣ କାରକ, କେଉଁ କାରକ ହେଇଛି? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଅଧିକରଣ କାରକ, ସପ୍ତମୀ ବିଭକ୍ତି ହେଇଛି। ତ ଦେଖନ୍ତୁ, ଅଧିକରଣ କାରକରେ ଆପଣମାନଙ୍କର ସ୍ଥାନ ଏବଂ ସମୟକୁ ବୁଝାଏ। ତ ଏଇଠି ଆପଣମାନଙ୍କର ସକାଳେ ଏଇଟା ଗୋଟେ ସମୟକୁ ବୁଝାଇଛି, ତ ଏଇଟା ଆପଣମାନେ ଅଧିକରଣ କାରକ ହେଇଯିବ। ଆଉ ଯଦି ଆପଣମାନଙ୍କୁ ବାପା ସକାଳେ ନଦୀରେ ସ୍ନାନ କରନ୍ତି, ଯଦି ନଦୀରେ ଦେଇଥାନ୍ତା, ଏଇଟା ଆପଣମାନେ କ'ଣ ହେଇଥାନ୍ତା? ଏଇଟା ନଦୀଟା କ'ଣ? ଏଇଟା ସ୍ଥାନ ହେଇଥାନ୍ତା। ଏଇଟା ଆପଣମାନଙ୍କର ସ୍ଥାନାଧିକରଣ କାରକ ହେଇଯାଇଥାନ୍ତା। ତ ଏଇଟା ଆପଣମାନେ ସକାଳେ, ଏଇଟା ଆପଣମାନଙ୍କର ଏଇଟା ସକାଳେ, ଏଇଟା ଆପଣମାନଙ୍କର ଅଧିକରଣ କାରକ। ଯଦି ନଦୀ ଯଦି ଥାନ୍ତା ତାହେଲେ ସେଇଟା ମଧ୍ୟ ଆପଣମାନେ ଅଧିକରଣ କାରକ ହେଇଥାନ୍ତା, କାହିଁକିନା ନଦୀଟା ଗୋଟେ ସ୍ଥାନ, ସ୍ଥାନ ଏବଂ ସମୟକୁ ବୁଝେଇଲେ ସେଇଟା ଅଧିକରଣ କାରକ ହେବ। ତ ଏଇଟା correct answer option number D, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ? ଅପରାଧୀର ବିପରୀତ କ'ଣ ହେବ? ଅପାୟ, ଅର୍ଥୀ, ନିରପରାଧ, ଅପରାଜିତ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ତ ଅପରାଧର ବିପରୀତ ଶବ୍ଦ ହେଉଛି ନିରପରାଧ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନିରପରାଧୀ କେବେ ହେବନି, ନିରପରାଧ ହେବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିରପରାଧ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କହନ୍ତି?
ତ ଦେଖନ୍ତୁ, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥକୁ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଯୌଗିକ, ଯୋଗରୂଢ଼, ମୌଳିକ, ରୂଢ଼। ତ ଦେଖନ୍ତୁ, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କଲେ ତାକୁ କୁହାଯାଏ ରୂଢ଼। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଆଉ ଯଦି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ, ତାକୁ କୁହାଯାଏ ଯୌଗିକ। ଆଉ ଯଦି ଗୋଟିଏ ଅର୍ଥକୁ ପ୍ରକାଶ କରେ, ତାକୁ କୁହାଯାଏ ଯୋଗରୂଢ଼। ଆଉ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କୁହାଯାଏ ମୌଳିକ। ଏଇ ଚାରିଟା ଅପସନ୍ ମନେ ରଖନ୍ତୁ, ନିହାତି ଭାବେ ଆପଣଙ୍କ ଏକ୍ଜାମରେ ଆସିବ। ତ ଏଇଠି ଆପଣମାନଙ୍କ ପ୍ରକୃତିଗତ ଅର୍ଥକୁ ପ୍ରକାଶ କରୁନି, ତ ଏଇଟା ଆପଣମାନଙ୍କର ରୂଢ଼ ହେଇଯିବ। Option number D correct answer. Next question ରହିଛି, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ, ତାକୁ କି ଶବ୍ଦ କୁହାଯାଏ? ଏହା ପୂର୍ବରୁ ଜଷ୍ଟ ମୁଁ କହିଲି, ତ ଏଇଟା ଆପଣମାନେ ଇଜିଲି ଆରାମସେ ଦେଇପାରିବେ। ତ କ'ଣ ହେବ? ଯୌଗିକ, ମୌଳିକ, ରୂଢ଼, ଯୋଗରୂଢ଼। ତ ମୁଁ କହି ରଖିଲି, ଯଦି କୌଣସି ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ, ତାକୁ କୁହାଯାଏ ଯୌଗିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱକର୍ତ୍ତାର ବିଭକ୍ତି ନିର୍ଣ୍ଣୟ କର। ବିଶ୍ୱକର୍ତ୍ତା ମାନେ କ'ଣ ବିଭକ୍ତି ହେବ? ସପ୍ତମୀ, ଷଷ୍ଠୀ, ଚତୁର୍ଥୀ, ତୃତୀୟା। ତ ଦେଖନ୍ତୁ, ଏଇଟା ବିସ୍ପର କର୍ତ୍ତା, ବିସ୍ପର କର୍ତ୍ତା, ବିଶ୍ୱକର୍ତ୍ତା। ଏଇଠି ର ରହିଲା, ର କେଉଁଟା? ର କର ମାନଙ୍କର ଏଇଟା ହେଉଛି ଷଷ୍ଠୀ ବିଭକ୍ତି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏଇଟା ଷଷ୍ଠୀ ବିଭକ୍ତି ହେଇଯିବ କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20ଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ପ୍ଲିଜ୍ ପ୍ଲିଜ୍ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।